ଟନେଲରୁ ଉଦ୍ଧାର ଶ୍ରମିକଙ୍କୁ ସହାୟତା। 5 ଓଡ଼ିଆଙ୍କୁ 2 ଲକ୍ଷ ଲେଖାଏଁ ଚେକ୍ ଦେଲେ ମୁଖ୍ୟମନ୍ତ୍ରୀ। କହିଲେ ହିରୋ, ଦୁଃସମୟରୁ ମୁକ୍ତି ଯାଏ ପାଖେ ପାଖେ ଥିଲେ ସରକାର। ନବୀନ ଓ 5ଟି ଅଧ୍ୟକ୍ଷଙ୍କୁ ଜଣାଇଲେ କୃତଜ୍ଞତା। ବଖାଣିଲେ ସୁଡ଼ଙ୍ଗ ଭିତରେ 17 ଦିନର ଅଙ୍ଗେ ନିଭା ଅନୁଭୂତି। ଶ୍ରମମନ୍ତ୍ରୀଙ୍କ ସହ ଆଜି ଓଡ଼ିଶା ଆସିଲେ 4 ଜଣ, କାଲି ଫେରିବେ ଆଉ ଜଣେ। 31 ଡିସେମ୍ବର ସୁଦ୍ଧା ଶେଷ ହେବ ବରମୁଣ୍ଡା ବସ୍ ଟର୍ମିନାଲ କାମ। କାମ ଶେଷ କରିବାକୁ ନିର୍ଦ୍ଦେଶ ଦେଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ନିର୍ମାଣକାରୀ ସଂସ୍ଥା ସହ ଆଲୋଚନା। IT ଭିତ୍ତିଭୂମି, ଯାତ୍ରୀଙ୍କ ସୁବିଧାକୁ ଦିଆଯିବ ଗୁରୁତ୍ୱ। ବିଭିନ୍ନ ବ୍ୟବସ୍ଥାର କଲେ ଅନୁଧ୍ୟାନ। ଲୁହରେ ଭାସୁଛି ଗଞ୍ଜାମ ପୋଡ଼ାମାରି ଓ ବତାଗଡ଼। ତାରିଣୀ ଦର୍ଶନ ଲାଗି ଯିବାବେଳେ ଟ୍ରକ୍ ୱିଙ୍ଗର ଧକ୍କା। ଦୁଇ ସଙ୍ଗାତ ପରିବାର 8 ମୃତ, 12 ଆହତ। ଆଶିଷ ପାଇ ଯାଇଥିଲା ନିସନ୍ତାନ ଦମ୍ପତିଙ୍କର ବି ମୃତ୍ୟୁ। ମୃତକଙ୍କ ମଧ୍ୟରେ ପୂର୍ବତନ ସାଂସଦ ରେଣୁବାଳା ପ୍ରଧାନ ଓ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ସମ୍ପର୍କୀୟ। ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ସାନ୍ତ୍ୱନା ସହାୟତା। ପାରାଦୀପରେ 220 କୋଟି ଟଙ୍କାର କୋକେନ୍। ଏମ୍ଭି ଦେବୀ ପାନାମା ଜାହାଜରୁ ମିଳିଲା ମାରାତ୍ମକ ଡ୍ରଗ୍ସ। ଷ୍ଟିଲ୍ ପ୍ଲେଟ୍ ଲୋଡ୍ ବେଳେ ଆଖିକୁ ଆସିଲା ସନ୍ଦିଗ୍ଧ ପ୍ୟାକେଟ୍। 22ଟି ପ୍ୟାକେଟ୍ ଯାଞ୍ଚ କଲା କଷ୍ଟମ ବିଭାଗ। ଇଣ୍ଡୋନେସିଆରୁ ଆସିଥିଲା, ଡେନମାର୍କ ଯାଇଥାନ୍ତା ଜାହାଜ। କେଉଁଠୁ ଆସିଥିଲା, କିଏ ଆଣିଥିଲେ କୋକେନ୍? 21 ଜଣ କର୍ମଚାରୀଙ୍କୁ ପଚରାଉଚରା। ଝଲସିବ ମା ଭଗବତୀଙ୍କ ପୀଠ। ନବକଳେବର କାମର ଶୁଭାରମ୍ଭ କଲେ ବିଜେଡି ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ଗର୍ଭଗୃହ, ନାଟମଣ୍ଡପ, ଜଗନ୍ମୋହନ ହେବ ନବୀକରଣ। ପ୍ରଥମ ପର୍ଯ୍ୟାୟରେ 33 କୋଟି ମଞ୍ଜୁର। ଧାର୍ଯ୍ୟ ସମୟରେ କାମ ସାରିବାକୁ ପରାମର୍ଶ। 5ଟି ଅଧ୍ୟକ୍ଷଙ୍କ ପରିଦର୍ଶନ ପରେ ଭିତ୍ତିଭୂମି ବିକାଶ ମାଷ୍ଟର ପ୍ଲାନ୍କୁ ମଞ୍ଜୁର କରିଥିଲେ ମୁଖ୍ୟମନ୍ତ୍ରୀ। ଏକ୍ଜାମ ଦେବେ, ମିଳିବନି ଡିଭିଜନ କି ଗ୍ରେଡ୍। ସିବିଏସ୍ଇର ବଡ଼ ଘୋଷଣା। ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ପାସ୍ କରିବା ପରେ ଦିଆଯିବନି ଗ୍ରେଡେସନ। ଅଭିଯୋଗ ପାଇବା ପରେ ନିଷ୍ପତ୍ତି ନେଲେ କର୍ତ୍ତୃପକ୍ଷ। ଛାତ୍ରଛାତ୍ରୀଙ୍କ ବୋଝ ହାଲୁକା କରିବାରେ ହେବ ସହାୟକ। ବିଭିନ୍ନ ମହଲରେ ସ୍ୱାଗତ। ଅସାଧୁ ପ୍ରତିଯୋଗିତାରୁ ବିରତ ରଖିବାକୁ ଉଦ୍ୟମ। ଉଷ୍ମ ହେଲା ଶୀତ ସକାଳ। ସଦ୍ଭାବନା ଓ ସଚେତନତା ନେଇ ଦୌଡ଼ିଲା ଓଡ଼ିଶା। ସକାଳର ସ୍ୱନକ୍ଷତ୍ର ଅବସରରେ ମିନି ମାରାଥନ। ଥିମ୍ ଥିଲା ରନ୍ ଫର୍ ହେଲ୍ଥ। ସତ୍ୟ, ସେବା ଓ ସାମର୍ଥ୍ୟରେ ପାଠକଙ୍କ ମନ ଜିଣିଛି ସକାଳ। ସବୁଠି ଉତ୍ସାହ, ବହୁ ବ୍ୟକ୍ତି ସାମିଲ। ରାଜ୍ୟସ୍ତରୀୟ ବକ୍ତୃତା ପ୍ରତିଯୋଗିତା, ଜୁନିୟର ସିନିୟର ବର୍ଗରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର।